ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ଇଏ ପୁରା ଦେଶୀ ଲୁକ୍ ଆଉ ମୁଁ ବର୍ତ୍ତମାନ ଅଛି ଶାଶୁ ଘରେ, ଯେଉଁଠିକି ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ। ସେଥିଲାଗି ଆମ ଗାଁରେ ଭୋଜି ଦିଆହୁଏ। ତ ଭୋଜି ପାଇଁକି ତ ଅଧିକ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ବଡ଼ ବଡ଼ ହାଣ୍ଡି ସବୁ ରୋଷେଇ ଚାଲିଛି। ଏପଟେ ମୋର ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ କ୍ଷୀରି, ଆଉ ଏପଟେ ଆମର ପରିବା କଟାକଟି ଚାଲିଛି ଡାଲମା ପାଇଁ ଆଉ ଖଟା ପାଇଁ। ପରିବା କଟା ସହିତ ପିଲାମାନେ ତାଙ୍କର ଏଠି ଖେଳ ବୁଲାରେ ଲାଗିଛନ୍ତି। ଆଉ ପରିବା ଠିକ୍ ସମୟରେ ରେଡ଼ି ହେଇନି ବୋଲି ତ ମୁଁ ଭାବିଲି ଚୁଲି କାହିଁକି ଫାଙ୍କା ରହିବ, ସେଥିପାଇଁ ମୁଁ ବସେଇ ଦେଇଛି ଗୋଟେ ସାଇଡ଼୍ରେ ଭାତ ଆଗ ବସେଇ ଦେଇଛି, କାହିଁକିନା ଯଦି ଏମିତି ନ କରିବ ତ ଠିକ୍ ସମୟରେ ରୋଷେଇ ସରି। ଆଜି ଦିନଟି କେମିତି କଟିଲା ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବାନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଟୁକୁରି ଓ ଉପରେ ଯିବୁ ଯିବୁ, ଚାଲ। ପଛୁଆ ଆସି ପଡ଼ିବ। ତ ଭାତ ମୋର ଏପଟେ ପୁରାପୁରି ରେଡ଼ି ହେଇଯାଇଛି। 12 କେଜି ଚାଉଳର ଭାତ ରୋଷେଇ ହେଉଛି, ବହୁତ ହେଭି ମୋ ପାଇଁକି, କିନ୍ତୁ ପ୍ରତିବର୍ଷ ତ ଏମିତି କରିବାକୁ ପଡ଼େ। ପ୍ରତିବର୍ଷ ବର୍ଷକୁ 2ଟା ଶ୍ରାଦ୍ଧରେ ଏଭଳି ରୋଷେଇ କରିବାକୁ ପଡ଼େ। ଆଉ ଆମ ଘରେ ଗୋଟେ, ମାନେ ମୋ ଜେଜେଙ୍କ ଶ୍ରାଦ୍ଧ ଆଉ ମୋ ଜେଜେମାଙ୍କ ଶ୍ରାଦ୍ଧ, 4ଟା ଶ୍ରାଦ୍ଧରେ ଏଇଭଳି ରୋଷେଇ କରିବା ଦାୟିତ୍ୱଟା ମୋ ଉପରେ ଥାଏ। ଆଉ ପୂର୍ବ ଦିନରୁ ମୁଁ ହିଁ ପ୍ରିପେୟାର ହେଇଯାଇଥାଏ କେମିତି କ'ଣ ରୋଷେଇ କରିବି, କାରଣ ବହୁତ ହେଭି ରୋଷେଇ, ବହୁତ କଷ୍ଟ ହୁଏ, ସତ କଥା।
ଉଠା ଉଠା।
ତ ପରିବା କଟା ଏବେ ସରିଗଲା, ଏବେ ଡାଲମା ବସାଇବା ଟାଇମ୍, କାରଣ ଜଲ୍ଦିରେ ଜଲ୍ଦି ଜଲ୍ଦି ରୋଷେଇ ହେବା ଦରକାର, କାରଣ ବର୍ଷା ଏତେ ଜୋର ଉଠେଇ ଆସିଲାଣି। ଆଉ ଏ ଭିଡ଼ିଓଟା ଥିଲା ମୋର ବୁଧବାରର ଭିଡ଼ିଓ, ଆକୁ ମୁଁ ଏଡ଼ିଟିଂ କରୁଛି ଗୁରୁବାର ଦିନ, ତ ସେଥିପାଇଁ କେବେ କେବେ ପାଟିରେ ଆସିଯାଉଛି ଯେ କାଲି ଆଜି ଏଇ ଟାଇପ୍ର ଟିକେ ମିଷ୍ଟେକ୍ ହେଉଛି। ତ ଆକ୍ଚୁଆଲି ମୁଁ ଏଇଟା ଗୁରୁବାର ମାନେ ଏଡ଼ିଟ୍ କରୁଛି। ତ ଏତେ ଜୋର ବର୍ଷା ଆସିଥିଲା ଆଉ ଏତେ ଜୋର ଝଡ଼ ତୋଫାନ ଆସିଥିଲା, କିଛି କୁଆଡ଼ୁ ନଥିଲା। କିନ୍ତୁ କାଲି ଏମିତି କୁହାଯାଏ ନା ଯେ ଭଗବାନ ଯାହାକୁ ରକ୍ଷା କରେ ତ ତାର କେହି କିଛି ବିଗାଡ଼ି ପାରେନି। କାଲି ମୋ ସହିତ ବହୁତ ବଡ଼ ଦୁର୍ଘଟଣାଟେ ଘଟିଯାଇଛି। ଯେମିତିକି ସବୁ ରୋଷେଇ ହେଇସାରିଲା, ଖାଇବାକୁ ସମସ୍ତେ ବସିଛନ୍ତି ହଲ୍ରେ, ତ ହଠାତ୍ ଗୋଟେ ଏତେ ଜୋର ଘଡ଼ଘଡ଼ି ମାନେ ମାରିଲା କି ଆମ ଘରର ଫ୍ରିଜ୍ ପୋଡ଼ିଗଲା। ଗୋଟେ ମାନେ ବଡ଼ ଯାଙ୍କର ଗୋଟେ ଫ୍ରିଜ୍ ଆଉ ଗୋଟେ ଫ୍ୟାନ୍, ଦୁଇଟା ଯାକ ପୋଡ଼ିଗଲା। ଆଉ ସେଇ ସମୟରେ ଗୋଟେ ଏତେ ଜୋର ଗୋଟେ ଯେମିତି ନିଆଁ ଭଳି କ'ଣ ଆସିକି ପଡ଼ିଲା ମୋ, ମାନେ ମୁଁ ଯେଉଁଠି ବସିଥିଲି ଆକ୍ଚୁଆଲି ସେଠି ଗୋଟେ ଲୁହାର କଟୁରୀ ରଖା ହେଇଥିଲା। ତ ଏତେ ଜୋର ପଡ଼ିଲା ମୋ ଗୋଡ଼ ତଳେ, ଏତେ ଜୋର ସେ ସାଉଣ୍ଡ କରିକି ଫୁଟିଲା, ମୁଁ ନିଜେ ଆମେ ପୁରା ଘର ଲାଇଟ୍ ହେଇଗଲା, କିଛି ଜଣା ପଡ଼ିଲାନି। କିନ୍ତୁ କିଛି ସମୟ ପାଇଁ ମୁଁ ପୁରା ସ୍ତବ୍ଧ ହେଇଗଲି। ମୋର ବାଁ ସାଇଡ଼୍ ଗୋଡ଼ଟା ଗୋଇଠିରେ ଗୋଟେ ଯେମିତି କିଏ ବାଣ ଲଗେଇ ଫୋପାଡ଼ି ଦେଇଛି, ଏଇ ଟାଇପ୍ର ହେଲା। ମୁଁ ଆଉ ଚାଲିପାରିଲିନି ପୁରା, କିଛି ସମୟ ମୁଁ ବସିକି ରହିଲି। ପୁରା ଦିନ ସାରା ମୋ ଦେହ ପୁରା ମାନେ ଖରାପ, କେହି ଭାବି ପାରିଲେନି ଏମିତି ହଠାତ୍ ହେଲା ବୋଲି। ତ ସେଠି ସମସ୍ତେ ବସିକି ଖାଉଥିଲେ କି କାହାର ଆୟୁଷ ବଳରେ ମୁଁ ବଞ୍ଚି ଯାଇଛି, ସେଇଟା ଭଗବାନଙ୍କୁ ଧନ୍ୟବାଦ କି ମୋ ଅବସ୍ଥା ଏତେ ଖରାପ ହେଇଗଲା। ଆଉ ମୋ ଦେହ ଆକ୍ଚୁଆଲି ପୁରା ୱିକ୍ ହେଇଗଲା, ମୋତେ କିଛି ଦେଖାଗଲାନି, ପୁରା ଅନ୍ଧାର ହେଇଗଲା। ତାପରେ ମୁଁ କହିଲି ଯାଉଛି ଟିକେ ଶୋଇପଡ଼େ, କାରଣ ବହୁତ ଦେହ ଖରାପ। ଏପଟେ ଅପାମାନେ ତାଙ୍କର ଖାଇବା ପିଇବାକୁ ଦେଉଛନ୍ତି। ଆଉ ଏଇ ସମୟରେ ହିଁ ସେ ଘଟଣାଟି ଘଟିଥିଲା। ତାପରେ ଆଉ ଭିଡ଼ିଓ ବନେଇବି କ'ଣ, ସବୁ କିଛି ଏଇଠୁ ହିଁ ବନ୍ଦ ହେଇଗଲା। ସମସ୍ତେ ଖାଇବାକୁ ବସିଥିଲା ସମୟରେ ହିଁ ଏମିତି ମାନେ କିଛି କ୍ଷଣକ ଭିତରେ ଏମିତି ଗୋଟେ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ କାଲି ମାନେ ମୋତେ ରକ୍ଷା କଲେ। ଏଇଟା ବହୁତ ବଡ଼ କଥା ସତରେ।
ଯଦି ସେତିକି ମୋର ଇଏ ନଥାନ୍ତା, ତ ହୁଏତ ଆଜି ବି ମୁଁ ଏ ଭିଡ଼ିଓ ଏଡ଼ିଟିଂ କରୁନଥାନ୍ତି ନା ଏ ଭିଡ଼ିଓ ମୁଁ ଛାଡ଼ି ପାରିନଥାନ୍ତି। ଆଜି ସକାଳଟା ହିଁ ମୋତେ ସେମିତି ଲାଗୁଥିଲା କି କିଛି ଗୋଟେ ହେବ ବୋଲି। ତ ଏମିତି ରୋଷେଇ କଲା ଭିତରେ ବି ମୁଁ ଦୁଇଥର ଯାକ ମୋ ମୁଣ୍ଡ ବୁଲେଇଛି ଆଉ ପୁରା ଅନ୍ଧକାର ଛାଇଯାଇଛି, ଯେମିତି ମୋତେ କିଛି ଦେଖାଯାଏନି, ଏତେ ୱିକନେସ୍ ଆସିଗଲା। ତାପରେ ORS juice ପିଇ ଯାହା ହଉ କମ୍ପ୍ଲିଟ୍ ହେଇଗଲା ରୋଷେଇ। ଖାଇବା ପିଇବାକୁ ଦେଲାବେଳେ ବାପାମାନେ କହିଲେ କି ଆମେ ଦେଉଛୁ, ତୁ ଟିକେ ରେଷ୍ଟ ନେ। ତାପରେ ଘରେ ଯେତେବେଳେ ଭୋଜି ଅଛି ନା, ତ ସେମିତି ନାହିଁ କି ପୁରା ଶୋଇ ହେବ, ମନଟା କନକନ ହେଉଥିବ, କ'ଣ ହେଲା କ'ଣ ନାହିଁ। ତ ସେମାନେ ହ୍ୟାଣ୍ଡେଲ୍ କରୁଥାନ୍ତି, ଫିର୍ ବି ମୋତେ ସମ୍ଭାଳି ହେଉନଥାଏ ମନ, ଉଠିକି ଆସି ଦେଉଥାଏ, ପାଟି କରୁଥାନ୍ତି, ପୁଣି ଯାଇ ବସୁଥାଏ। ତ ଏଇଭଳି ଥିଲା ଆଜିର ଦିନ। ତ ଭିଡ଼ିଓଟି କେମିତି ଲାଗିଲା, ପୁଣି ଦେଖା।